ଆମ ଭିତରେ କିଛି ଏମିତିକା ମଣିଷ ଅଛନ୍ତି, ଯିଏ ଗୋଟିଏ କଥାକୁ ବାରମ୍ବାର ଚିନ୍ତା କରନ୍ତି ଓ ଭାବନ୍ତି। ଏମିତି ଲୋକ ନିଜ ଅଜାଣତରେ ବିପଦ ଟାଣି ଆଣିଥାଏ। ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା ଅଧିକ ଭାବନାରେ ନିଜକୁ କିପରି ବତି। ଗୋଟେ ଗାଁରେ ଜଣେ ଯୁବକ ରହୁଥିଲେ। ସେ ବିତି ଯାଇଥିବା କଥାକୁ ବାରମ୍ବାର ମନେ ପକାଏ। ଗୋଟିଏ କଥାକୁ ଭାବି ଭାବି ବହୁତ ଚିନ୍ତାରେ ଥିଲା। ତାକୁ ଯଦି କିଏ କିଛି କହିଦିଏ କି ତା ଦ୍ୱାରା କୌଣସି ଭୁଲ ହୋଇଯାଏ, ସେ ଘଟଣାକୁ ଦିନଯାକ ଭାବୁଥାଏ। ସେଇ କଥା ତା ମାଇଣ୍ଡରେ ରହିଯାଏ। ତା ସାଙ୍ଗରେ ଘଟିଥିବା କୌଣସି କଥାଟାକୁ ସେ ଭଗବାନଙ୍କୁ ଦୋଷ ଦିଏ ତ କେତେବେଳେ ନିଜ ଭାଗ୍ୟ ଉପରେ ଦୋଷ ଦିଏ, ନହେଲେ ତା ମନରେ ସେ ଲୋକଠୁ ପ୍ରତିଶୋଧ ନେବାକୁ ଭାବୁଥାଏ, ଯିଏ ତାକୁ କିଛି କହିଥିଲା କି ତା ସାଙ୍ଗରେ କିଛି ଖରାପ କରିଥିଲା। ଯୁବକ ଅଧିକ ଭାବିବା ଯୋଗୁଁ ସେ ଲୋକଙ୍କ ସାଙ୍ଗରେ ଠିକ୍ରେ କଥା ହେଇପାରୁନଥିଲା କି ନିଜର କୌଣସି କାମ ଠିକ୍ରେ କରିପାରୁନଥିଲା। ସେ ସବୁବେଳେ ଏକୁଟିଆ ମାନସିକ ଦୁଶ୍ଚିନ୍ତାରେ ରହୁଥିଲା। ତାର ଏପରି ଅବସ୍ଥା ଦେଖି ତା ଜଣେ ସାଙ୍ଗ ତାକୁ ପରାମର୍ଶ ଦେଲେ, କହିଲେ, ଏଇ ପାଖରେ ବୌଦ୍ଧ ମଠରେ ଜଣେ ଜୈନ ମାଷ୍ଟର ରହୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ। ସେ ତୁମର ସମସ୍ୟାର ସମାଧାନ, ସେ ତୁମ ମାନସିକ ସମସ୍ୟାର କୌଣସି ନା କୌଣସି ସମାଧାନର ବାଟ କହିଦେବେ। ତାଙ୍କ ସାଙ୍ଗର କଥା ଶୁଣି ଯୁବକ ଜଣକ ଜୈନ ମାଷ୍ଟରଙ୍କ ପାଖକୁ ଗଲେ ଓ ତାଙ୍କୁ ପ୍ରଣାମ କଲେ ଓ ତାଙ୍କ ସମସ୍ୟା ବିଷୟରେ କହିଲେ, କେମିତି ସେ ଗୋଟିଏ କଥା ବାରମ୍ବାର ଭାବୁଛନ୍ତି, ପୁରୁଣା କଥା, ପୁରୁଣା ସ୍ମୃତିକୁ ସେ ଭୁଲି ପାରୁନାହାନ୍ତି। ଯୁବକର କଥା ଶୁଣିଲା ପରେ ଜୈନ ମାଷ୍ଟର ସେଠୁ ଉଠିକି ମଠ ଭିତରୁ ଚାଲିଯାଆନ୍ତି। ଜୈନ ମାଷ୍ଟରଙ୍କର କିଛି ଉତ୍ତର ନ ଦେଇ ଏମିତି ଉଠି ଯିବାଟା ଯୁବକ କିଛି ବୁଝିପାରିଲେନି। ତଥାପି ସେ ସେଠି ଜୈନ ମାଷ୍ଟରଙ୍କ ଅପେକ୍ଷାରେ ବସି ରହିଲେ। କିଛି ସମୟ ପରେ ଯୁବକ ଜଣ ଦେଖିଲେ ଜୈନ ମାଷ୍ଟର ମାଟି ଗିଲାସରେ ପାଣି ଧରିକି ଯୁବକଙ୍କ ପାଖକୁ ଆସୁଛନ୍ତି। ଜୈନ ମାଷ୍ଟର ଯୁବକଙ୍କ ପାଖକୁ ଆସି ଠିଆ ହୁଅନ୍ତି ଓ ଯୁବକ ଜଣକ ସାଙ୍ଗେ ସାଙ୍ଗେ ଠିଆ ହୋଇଯାଏ। ଜୈନ ମାଷ୍ଟର ଯୁବକଙ୍କୁ ପଚାରନ୍ତି, ଏହି ଗ୍ଲାସର ଓଜନ କେତେ ହେବ? ଯୁବକ ଜଣକ କହିଲେ, ମୁଁ ଏକଦମ ଠିକରେ କହିପାରିବିନି, କିନ୍ତୁ ଗ୍ଲାସ ଓଜନ ବହୁତ କମ୍ ହେବ। ଜୈନ ମାଷ୍ଟର ଗମ୍ଭୀର ଭାବରେ କହିଲେ, ଯଦି ମୁଁ ଏ ଗ୍ଲାସଟିକୁ ଏମିତି ଧରିକି ଠିଆ ହୁଏ ତାହେଲେ କ'ଣ ହେବ? ଯୁବକ କହିଲେ, କିଛି ହେବନି। ଜୈନ ମାଷ୍ଟର ପୁଣି ପଚାରିଲେ, ମୁଁ ଯଦି ଏହାକୁ ଏକ ଘଣ୍ଟା ଧରିକି ଏମିତି ଠିଆ ହୁଏ ତାହେଲେ କ'ଣ ହେବ? ଯୁବକ ଜଣେ କହିଲେ, ଆପଣଙ୍କ ହାତ ଦରଜ ହେବ। ଜୈନ ମାଷ୍ଟର ପୁଣି କହିଲେ, ଯଦି ମୁଁ ଏ ଗ୍ଲାସଟିକୁ ଗୋଟିଏ ଦିନ ଧରିକି ଏମିତି ଠିଆ ହୁଏ ତାହେଲେ କ'ଣ ହେବ? ଯୁବକ କହିଲେ, ଆପଣଙ୍କ ହାତରେ ଭୀଷଣ ଜୋରରେ କଷ୍ଟ ହେବ, ହାତରେ ମାଂସପେଶୀ ବହୁତ ଜୋରରେ ବିନ୍ଧିବ, ଆପଣ ଆପଣଙ୍କ ହାତ ସହଜରେ ବୁଲେଇ ପାରିବେନି। ଯୁବକ ଜଣକ ଗମ୍ଭୀର ଶବ୍ଦରେ କହିଲେ। ଜୈନ ମାଷ୍ଟର କହିଲେ, ବହୁତ ଭଲ। ଜୈନ ମାଷ୍ଟର ପୁଣି ପଚାରିଲେ, କ'ଣ ଏ ସମୟ ଭିତରେ ଗ୍ଲାସ୍ ଓଜନ ବଦଳିଲା? ଯୁବକ ଜଣେ କହିଲେ, ନା, ଓଜନ ବଢ଼ିଲାନି। ତାହେଲେ ହାତ ଓ ମାଂସପେଶୀ କଷ୍ଟ କ'ଣ ପାଇଁ ହେଲା? ଯୁବକ ଜଣେ କହିଲେ, ଗ୍ଲାସଟିକୁ ବହୁତ ସମୟ ଧରି ଠିଆ ହେବା କାରଣରୁ। ଜୈନ ମାଷ୍ଟର ପୁଣି ପ୍ରଶ୍ନ କଲେ, ଏ କଷ୍ଟରୁ କେମିତି ରକ୍ଷା ପାଇବି? ମୁଁ କ'ଣ କରିବି? ଗ୍ଲାସଟିକୁ ତଳେ ରଖିଦିଅନ୍ତୁ, ଯୁବକ ଜଣକ କହିଲେ। ଜୈନ ମାଷ୍ଟର କହିଲେ, ଠିକ୍ କଥା। ଜଣେ ଦୁଃଖ ଓ ଚିନ୍ତା ଲାଗି ରହିଥାଏ, ତାକୁ ଯଦି କିଛି ସମୟ ଭାବନ୍ତି ତାହେଲେ ଠିକ୍ ଅଛି। ଯଦି ବେଶୀ ସମୟ ଭାବିବେ ଆପଣଙ୍କୁ କଷ୍ଟ ହେବ। ବହୁତ ସମୟ ଧରି ଭାବିଲେ ତାହେଲେ ଆପଣଙ୍କୁ ଏହା ଅଶାନ୍ତ ପାଗଳ କରିଦେବ ଓ ଆପଣଙ୍କୁ କିଛି ବି କରିପାରିବେନି। ଜୈନ ମାଷ୍ଟର ଯୁବକ ଆଡ଼କୁ ଅନେଇ କହିଲେ, ଜୀବନରେ କରିଥିବା ଭୁଲ ଓ ଛୋଟ ଦୁର୍ଘଟଣା ଭାବିବା ଜରୁରୀ ଅଟେ, ହେଲେ ତାଠୁ ବେଶୀ ସେଥିରୁ କିଛି ଶିଖିକି ଜୀବନରେ ଆଗକୁ ବଢ଼ିବାକୁ ହେବ। ଯଦି ତୁମେ ଗୋଟିଏ କଥାକୁ ମନ ମଧ୍ୟରେ ଭାବି ବସି ରହୁଥିବ ଠିକ୍ ସେ ଗ୍ଲାସ୍ ପରି, ତାହେଲେ ତୁମ ଜୀବନରେ ଖାଲି କଷ୍ଟ ପାଇବ। ଯଦି ତୁମେ ଆଜି ଅତୀତକୁ ଜାବୁଡ଼ି ଧରିକି ବସି ରହିଥିବ, ତାହେଲେ ତୁମ ହାତରେ ବର୍ତ୍ତମାନ ଚାଲିଯିବ ଆଉ ତୁମେ ଭବିଷ୍ୟତ ଏହା ପାଇଁ ପଶ୍ଚାତାପ କରିବ। ଅତୀତ କେମିତି ମଣିଷ ହେବାକୁ ଚାହୁଁଛ? ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ତାହେଲେ ତୁମେ ଆଜିଠୁ ଚେଷ୍ଟା କର ଭଲ ମଣିଷ ହେବା ପାଇଁ। ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ତାହେଲେ ତୁମେ ଆଜିଠୁ ଚେଷ୍ଟା କର ଭଲ ମଣିଷ ହେବା ପାଇଁ ଓ ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ଚେଷ୍ଟା କର ସେ ଭୁଲ ନ କରିବା ପାଇଁ। ଭୁଲ ଚିନ୍ତା କରିବା ଛାଡ଼ିଦିଅ ଓ ନିଜ କର୍ମରେ ଧ୍ୟାନ ଦିଅ। ଅଧିକ ଚିନ୍ତା ମଣିଷକୁ ତା ଚିତା ପାଖକୁ ନେଇଯାଇଥାଏ, ଏଥିପାଇଁ ଅଧିକ ଚିନ୍ତା କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।